ଏହି ଚାରିଜଣ ଥିବା ଯାଏଁ ଭାରତକୁ କେହି ବି ହରାଇ ପାରିବେ ନାହିଁ। ଭାରତଠାରୁ ଇଂଲଣ୍ଡ ହାରିବା ପରେ ପ୍ରେସମିଟ୍ରେ ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଏବେ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଯଦି ଆପଣ ଟିମ୍ ଇଣ୍ଡିଆର ସଚ୍ଚା ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଆସନ୍ତାକାଲି ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଭାରତର ବୃହତ ବିଜୟ ହୋଇଛି। ଭାରତ ଏହି ମ୍ୟାଚ୍ରେ ଇଂଲଣ୍ଡକୁ 100 ରନ୍ରେ ମାତ୍ ଦେଇଛି। ତେବେ ଏହି ବିଜୟ ସହ ଭାରତ ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ଏହି ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ହେଲେ ମ୍ୟାଚ୍ ବି ହାରିନାହିଁ। ଅନ୍ୟପଟେ ଇଂଲଣ୍ଡ ଖେଳିଥିବା ଛଅ ଗୋଟି ମ୍ୟାଚ୍ରୁ ମାତ୍ର ଗୋଟିଏ ବିଜୟ ସହ ସେମିଫାଇନାଲରୁ ବାଦ୍ ପଡ଼ିଛି। ତେବେ ଇଂଲଣ୍ଡର ଏହି ଲଜ୍ଜାଜନକ ପରାଜୟ ପରେ ଇଂଲଣ୍ଡର ଅଧିନାୟକ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ବଟଲର କହିଛନ୍ତି, ଭାରତୀୟ ଟିମ୍ ଏବେ ଯେଉଁ ଲୟରେ ରହିଛି, ଭାରତକୁ ହରାଇବା ସମ୍ଭବ ନୁହେଁ। କାରଣ ଭାରତର ସମସ୍ତ ଖେଳାଳି ଏକାକୀ ମ୍ୟାଚ୍ ଜିତେଇବାର ଦମ୍ ରଖିଛନ୍ତି। ବିଶେଷ କରି ଏହି ଚାରିଜଣ ଖେଳାଳି ଭାରତ ପାଇଁ ଯେକୌଣସି ମ୍ୟାଚ୍କୁ ଏକା ଜିତେଇ ପାରନ୍ତି। ସେହି ଖେଳାଳିମାନେ ହେଉଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିଙ୍କ ଭଳି ଭୟଙ୍କର ଖେଳାଳି। ବଟଲର ପୁଣି କହିଛନ୍ତି, ରୋହିତଙ୍କ ଅଧିନାୟକତ୍ୱରେ ଭାରତ ଏଥର ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଛି। ରୋହିତ ଶର୍ମା ନିଜେ ଦଳକୁ ଫ୍ରଣ୍ଟରୁ ଲିଡ୍ କରୁଛନ୍ତି। ଅନ୍ୟପକ୍ଷରେ ବିରାଟ ମଧ୍ୟ କମ୍ ନୁହନ୍ତି। ଆଜିର ମ୍ୟାଚ୍ରେ ଆମ ଭାଗ୍ୟ ଭଲ, ବିରାଟ ଶୂନରେ ଆଉଟ୍ ହୋଇଥିଲେ, ନହେଲେ ବିରାଟ ଥିଲେ ଆମକୁ ନିର୍ଧୁମ ଛେଚିଥାନ୍ତେ। ବଟଲର ବିରାଟକୁ ଭାରତର ମୂଳ ଖୁଣ୍ଟି ବୋଲି କହିଛନ୍ତି। ବିରାଟ ଯଦି ଶୋଇପଡ଼ନ୍ତି, ଭାରତୀୟ ଦଳ ମଧ୍ୟ ଶୋଇପଡ଼ିବ। କିନ୍ତୁ ଏଥର ଭାରତୀୟ ବ୍ୟାଟରଙ୍କ ଠାରୁ ବୋଲରମାନେ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ସାମି ପ୍ରଥମ ଚାରୋଟି ମ୍ୟାଚ୍ରେ ସୁଯୋଗ ପାଇନଥିଲେ ମଧ୍ୟ ଶେଷ ଦୁଇଟି ମ୍ୟାଚ୍ରେ ସୁଯୋଗ ପାଇ ଦୁଇଟି ମ୍ୟାଚ୍ରେ ନଅଟି ୱିକେଟ୍ ଅକ୍ତିଆର କରିଛନ୍ତି। ଅନ୍ୟପକ୍ଷରେ ବୁମରା 2023 ବିଶ୍ୱକପ୍ରେ ନିଜ ଲୟକୁ ଫେରିଛନ୍ତି। ବୁମରା ସମ୍ପୂର୍ଣ୍ଣ ବିଶ୍ୱକପ୍ରେ ଏକ ଭିନ୍ନ ରୂପରେ ନଜର ଆସୁଛନ୍ତି। ଆଜିର ମ୍ୟାଚ୍ରେ ଜିତିବା ପଛରେ ବୁମରାଙ୍କ ବଡ଼ ହାତ ରହିଛି, କାରଣ ଲଗାତାର ଦୁଇଟି ବଲରେ ଦୁଇଟି ୱିକେଟ୍ ନେଇ ଇଂଲଣ୍ଡର ମୂଳଦୁଆ ଭାଙ୍ଗି ଦେଇଥିଲେ ଜସପ୍ରୀତ ବୁମରା। ତେବେ ଭାରତୀୟ ବୋଲରମାନଙ୍କର ଶାଣିତ ବୋଲିଂ ପ୍ରଦର୍ଶନ ପାଇଁ ଭାରତ ଇଂଲଣ୍ଡକୁ ମାତ୍ର 129 ରନରେ ଅଲ୍ ଆଉଟ୍ କରିଦେଇଥିଲା। ବଟଲର କହିଛନ୍ତି, ବିରାଟ, ରୋହିତ, ବୁମରା ଏବଂ ସାମି ଥିବା ଯାଏଁ ଭାରତକୁ କେହି ହରାଇ ପାରିବେନି, କାରଣ ଏହି ଚାରିଜଣ ସିନିୟର ଖେଳାଳି ନିଜ ଦମରେ ହିଁ ଭାରତ ପାଇଁ ମ୍ୟାଚ୍ ଜିତେଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଜସ୍ ବଟଲର ଯେଉଁ ମତାମତ ଦେଇଛନ୍ତି, ସେ ମତାମତରେ ଆପଣ ସହମତି ପ୍ରକାଶ କରୁଛନ୍ତି ନା ନାହିଁ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ରୂପେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।